ସକାଳ ବୁଲା ଦେହକୁ ଭାରି ହିତ, ବାହାରେ ଟିକେ ବୁଲି ଆସ। ତ ଫ୍ରେଣ୍ଡସ୍, ଆଜି ମୋତେ ଟିକେ ସକାଳୁ ସମୟ ମିଳିବାରୁ ମୁଁ ଚାଲିବା ପାଇଁ ଯାଇଛି। ତ ସେଠାରେ ମୋତେ ମାଉସୀମାନେ ମିଳିଗଲେ। ମାଉସୀମାନେ କ'ଣ କହୁଛନ୍ତି, ଚାଲନ୍ତୁ ଟିକେ ଶୁଣିବା ତାଙ୍କଠାରୁ।
ହଁ, ବାସନକୁସନ ମଜା ସବୁ ହେଉଛି।
କଳ ଅଛି ଘରେ।
ନା, ପାଣିଟା ବ୍ୟବହାର ହେଉଛି।
ପିଆ ପିଇ ହଉନି, କଳ ପାଣି ବଢ଼ିଆ ଗାଧୁଆ।
ହଁ, ପିଇବ କ'ଣ? କିନ୍ତୁ ଆଜିକାଲି ଦୁନିଆରେ ବି ଲୋକ ଏଇଥିରେ ଗାଧଉଛନ୍ତି, ମୁଁ ସେଇଥିପାଇଁ ପଚାରିଲି।
ସମସ୍ତେ।
ହଁ।
ଗାଧଉନ୍ତି, ପୋଖରୀରେ ଗାଧଉନ୍ତି। ଏଠି ସିନା ଆମର ନଈ ନାଳ ନାହିଁ।
ପାଣି ଥଣ୍ଡା ଅଛି ନା ଉଷୁମ?
ପାଣି ଥଣ୍ଡା ନାଇଁ, ଉଷୁମ। ସୂର୍ଯ୍ୟ ତେଜ ରହିଲା ଏବେ।
ନା, ଏଇନେ ପାଣି ଥଣ୍ଡା ଲାଗୁଛି ନା ଉଷୁମ ଲାଗୁଛି? ଯାହା ହଉ।
ଫ୍ରେଣ୍ଡସ୍, ଏଇ କିଆ ଗଛକୁ ଦେଖି ମୋର ତ ମୋର ପିଲାଦିନ ସ୍ମୃତି ମନେ ପଡ଼ିଗଲା। କାରଣ ଆମେ ଯେତେବେଳେ ପିଲାଦିନେ ସ୍କୁଲ ଯାଉଥିଲୁ, ସ୍କୁଲ ଯେତେବେଳେ ଆମର ଲେଟ୍ ହେଇଯାଏ, ଆମେ ଏଇ କିଆ ଗଛରେ ଗଣ୍ଠି ପକାଇ ଯାଉ। ସତକୁ ସତ ବି ଆମେ ସେଥିରେ ମାଡ଼ ବି ଖାଉନା। ତ ଏମିତି ବିଶ୍ୱାସ ଆମେ କରୁଥିଲୁ। ତ ଆଜିର ତ ଏଇଭଳି ଜାଗାରେ ମୁଁ ବୁଲିକି ବହୁତ ମୋତେ ଖୁସି ଲାଗିଲା, କାରଣ ମୁଁ ଆଜି ବହୁତ ଦିନ ପରେ ଏତେ ସୁନ୍ଦର ଜାଗାରେ ମୁଁ ୱାକିଂ କରିବାକୁ ଆସିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଜାଗାଟି ମଧ୍ୟ ବହୁତ ଭଲ ଲାଗିଥିବ। ତେବେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ।